ବଜେଟ୍ ଅଧିବେଶନ ଆରମ୍ଭ। ରାଜ୍ୟପାଳଙ୍କ ଅଭିଭାଷଣରେ ରାଜ୍ୟର ଗୋଲାପୀ ଚିତ୍ର। କହିଲେ ଦୁଇଗୁଣା ବଢିଛି ମୁଣ୍ଡପିଛା ଆୟ। ବିରୋଧୀଙ୍କ ଅଭିଯୋଗ, ପ୍ରତାରିତ କରିଛନ୍ତି ସରକାର। ଅଡୁଆରେ ବାହିନୀପତି, ତାଙ୍କ କ୍ୱାର୍ଟରରେ କାହିଁକି ରହୁଥିଲେ ରମେଶ ଓ ଅନ୍ୟ ଅପରାଧୀ, ଉଠିଲା ପ୍ରଶ୍ନ। ଏଣେ ରମେଶଙ୍କ ବେଆଇନ ଅର୍ଥ କାରବାରର ଇଡି ତଦନ୍ତ ଲାଗି ଚିଠି। ଡି ବ୍ରଦର୍ସଙ୍କ ସହ ବ୍ୟୋମକେଶଙ୍କ ସମ୍ପର୍କ ନେଇ କଂଗ୍ରେସର ଅଭିଯୋଗ। ସେପଟେ ଡି ଲିଙ୍କ ନେଇ ବିଜେପିରୁ ସସ୍ପେଣ୍ଡ ହେଲେ ଦେବାଶିଷ ଘୋଷ। ନାବାର୍ଡ ମାଧ୍ୟମରେ ବିବାଦୀୟ ପୋଲାବରମ ପ୍ରକଳ୍ପକୁ ଆର୍ଥିକ ସହାୟତା ନେଇ ଜେଟଲୀଙ୍କ ଘୋଷଣା। ବିଜେଡିର ଜୋରଦାର ବିରୋଧ। କ୍ଷତିଗ୍ରସ୍ତ ରାଜ୍ୟଙ୍କ ବୈଠକ ଡାକିବାକୁ ଦାବି। ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜେଶ୍ୱରୀ। ବିସ୍ତୃତ ଖବର ତ ଦେଖିବା, ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ମହାପ୍ରସାଦରେ ମଲାମୂଷା ବାହାରିବା ନେଇ ଭକ୍ତ କ୍ଷୁବ୍ଧ। ଦାୟିତ୍ୱରେ ଥିବା ସେବାୟତଙ୍କୁ ଦୋଷ ଦେଲେ ବଡ଼ପଣ୍ଡା। ନୀତି ପ୍ରଶାସକ କହିଲେ ଅଭିଯୋଗ ଆସିଲେ ତଦନ୍ତ ହେବ। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟର ମୁଣ୍ଡ ପିଛା ଆୟ ଦୁଇ ଗୁଣା ବଢ଼ିଛି। 10 ବର୍ଷ ଭିତରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଦାରିଦ୍ର୍ୟ ସର୍ବାଧିକ କମିଛି। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣରେ ସରକାରଙ୍କ ସଫଳତାର ଏହି ଗୋଲାପୀ ଚିତ୍ର ପ୍ରତିଫଳିତ ହୋଇଛି। ତେବେ ଏହାକୁ କିନ୍ତୁ ଗ୍ରହଣ କରିନାହାନ୍ତି ବିରୋଧୀ।
ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ବିଧାନସଭାର ବିଧି ଓ ପରମ୍ପରା ଅନୁସାରେ ରାଜ୍ୟପାଳଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର।
Roadside uncertainties will
ନବକଳେବରର ସଫଳତାରୁ ରାଜ୍ୟପାଳ ଆରମ୍ଭ କରିଥିଲେ ଅଭିଭାଷଣ। ଗତ 10 ବର୍ଷରେ ଦାରିଦ୍ର୍ୟ ହ୍ରାସରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ 1 ନମ୍ବର ହୋଇଥିବା କହିଥିଲେ ରାଜ୍ୟପାଳ।
and better receive our recommendation of 14 Finance Commission was put forward expected budget.
ସେହିପରି ମୁଣ୍ଡପିଛା ଆୟ ଦୁଇ ଗୁଣ ହୋଇଥିବାର ତଥ୍ୟ ରଖିଥିଲେ।
For 2015-16, we have increased emphasis on investment in social and economic sector for creation of physical and human capital.
ପ୍ରାୟ ଦେଢ଼ ଘଣ୍ଟାର ବକ୍ତବ୍ୟରେ ରାଜ୍ୟର ବିକାଶ ଓ ସରକାରଙ୍କ ସଫଳତାର ଅନେକ କଥା କହିଥିଲେ ରାଜ୍ୟପାଳ। କହିଥିଲେ, ମରୁଡ଼ି ପରେ କେନ୍ଦ୍ରୀୟ ସହାୟତା ମିଳିନଥିବା ସତ୍ତ୍ୱେ ରାଜ୍ୟ ସରକାର ଚାଷୀଙ୍କୁ 519 କୋଟିର input subsidy ବାଣ୍ଟିଛନ୍ତି।
We are certain to carry on with these good things and come out with a splendid budget for 2016 and 17.
ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ଅଛି।
With our emphasis on capital investment in economic and social sector, my government has nearly doubling the per capita income with the highest reduction of poverty in a decade.
ବାମପନ୍ଥୀ ଉଗ୍ରବାଦ କମିଛି। ସରକାରଙ୍କ ଫୋକସରେ ରହିଛି କୃଷି ଓ ଜଳସେଚନ।
I can assure you of our unflinching commitment towards the progress of our state. I'm glad that the overall law and order situation of the state is peaceful. We have mounted an assault on organized crime, tender and transport mafia. Various proactive measures have been taken. Of construction of mega lift irrigation project is going on as scheduled, and we have commissioned the first project in Kalahandi very soon.
ରାଜ୍ୟପାଳଙ୍କ ଅଭିଭାଷଣକୁ ନୈରାଶ୍ୟଜନକ କହିବା ସହ ଏହା ମାଧ୍ୟମରେ ସରକାର ଲୋକଙ୍କୁ ପ୍ରତାରିତ କରିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ବିଜେପି କହିଛି, ରାଜ୍ୟପାଳଙ୍କ ମାଧ୍ୟମରେ ସରକାର ଦେଖାଉଛନ୍ତି ସୁନେଲି ସ୍ୱପ୍ନ, ଯାହା ବାସ୍ତବତାଠାରୁ ବହୁ ଦୂର।
I'm glad that the overall law and order situation of the state is peaceful.
ରାଜ୍ୟ ସରକାର ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ପ୍ରତାରିତ କରିଛନ୍ତି। ରାଜ୍ୟପାଳଙ୍କର ଅଭିଭାଷଣ ନୈରାଶ୍ୟଜନକ। ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ଠିକ୍ ଥିଲା, ତାହେଲେ ଡି ବ୍ରଦର୍ସ ଆସିଲେ କୁଆଡ଼ୁ? ସିଏ ନିଜେ ପ୍ରମାଣିତ କରୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଠିକ୍ ନୁହେଁ ନାହିଁ।
କୋଉଠି ଗଲା ସେ 35% ପ୍ରତି ବ୍ଲକରେ ଜଳସେଚନର କଥା? ଆଜି ମଧ୍ୟ ମରୁଡ଼ି ପଡ଼ୁଛି, ଚାଷୀ ଆତ୍ମହତ୍ୟା କରୁଛନ୍ତି। ଗାଁରେ ବିଦ୍ୟୁତ ଯୋଜନା କଥା କହୁଛନ୍ତି, ଅଧିକାଂଶ ଗାଁରେ ବିଜୁ ଜ୍ୟୋତି ଗ୍ରାମ ଯୋଜନାରେ କେବଳ ଖୁମ୍ବ ପୋତା ହେଇଛି, ଲୋକମାନଙ୍କ ପାଖକୁ ବିଦ୍ୟୁତ ଯାଇପାରି ନାହିଁ। ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣରେ ରାଜ୍ୟବାସୀଙ୍କୁ ଏ ସରକାର ଗୋଟେ ସୁନେଲି ସ୍ୱପ୍ନ ଦେଖେଇଛି।
ନାଇଁ, ରାଜ୍ୟପାଳଙ୍କ ମୁହଁରେ ଏପରି ଭାବରେ ଭୁଲ ତଥ୍ୟ ଦିଆଯାଏ ନାହିଁ। ସରକାରଙ୍କର ଯାହା ସଫଳତା, ସରକାରଙ୍କର ଯାହା କାର୍ଯ୍ୟକ୍ରମ, ତାହା ରାଜ୍ୟପାଳଙ୍କ ବକ୍ତବ୍ୟ ମାଧ୍ୟମରେ ପ୍ରତିଫଳିତ ହୁଏ, ତାହା ହିଁ ହେଇଛି। ଆଇନ ଶୃଙ୍ଖଳା ତ ନିଶ୍ଚିନ୍ତ ଭାବରେ କଣ୍ଟ୍ରୋଲରେ ଅଛି। ବାକି ଯେଉଁ ଡି ଲିଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ କଥା କହୁଛନ୍ତି, ଏ ସମସ୍ତ କଥା ଯେତେବେଳେ ଆଜି ଲୋକଲୋଚନକୁ ଆସିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି।
Tata Steel becoming operational in Telangana.
ପ୍ରଥମ ଦିନ ପ୍ରସଙ୍ଗକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ ହେବାର ଅବକାଶ ନଥିଲା। ତେବେ ଆସନ୍ତାକାଲି ପ୍ରସଙ୍ଗକୁ ନେଇ ଗୃହ ବେଶ୍ ସରଗରମ ହୋଇପାରେ।
The state of investment in my state has been increased and complementing it with our investor flow.
ଭୁବନେଶ୍ୱରରୁ camera person Jyotsna, Omkar O ଭବାନୀଙ୍କ ସହ Satyajit Mishra, Harihar Chand ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କୃଷି ଓ କୃଷକଙ୍କ ସମସ୍ୟା ସହ ରାସନ କାର୍ଡ ବଣ୍ଟନରେ ଅନିୟମିତତା ଓ ଡି ଲିଙ୍କରେ ବିଜେଡି ନେତା ଥିବା ଅଭିଯୋଗ ନେଇ ସରକାରଙ୍କୁ ବିଧାନସଭାରେ ଘେରିବ କଂଗ୍ରେସ। ଆଜି ଅନୁଷ୍ଠିତ ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏସବୁ ପ୍ରସଙ୍ଗ ସହ ଚାଷୀ ଆତ୍ମହତ୍ୟା, ଆଳୁ ମିଶନ ଫେଲ୍ ପ୍ରସଙ୍ଗକୁ ମଧ୍ୟ ଦଳ ଗୃହରେ ଉଠାଇବ। ତେବେ ଆଇନ ଶୃଙ୍ଖଳା ଆଳରେ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରାଯାଉଥିବାରୁ ଦଳ ତାର ବିରୋଧ କରିବ। ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, କିନ୍ତୁ ବିରୋଧୀ ଦଳର ନେତାଙ୍କୁ ଟାର୍ଗେଟ କରାନଯାଉ ବୋଲି ବୈଠକ ପରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି।
କୌଣସି ବ୍ୟକ୍ତି ବିଶେଷକୁ ନେଇକରି ବିଧାନସଭାରେ ଆମେ ଆଲୋଚନା କରିବା ପାଇଁ ଚାହୁଁନାହୁଁ। ଯିଏ ବି ଆଇନ ଉଲ୍ଲଂଘନ କରୁଛି, ଯିଏ ବି ଆଇନ ଶୃଙ୍ଖଳା ଭଙ୍ଗ କରୁଛି, କୌଣସି ଅପରାଧ କରୁଛି, ତାକୁ କ୍ଷମା ଦେବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଅପରାଧୀକରଣକୁ ରୋକିବା ନାଁରେ ୱିଚ୍ ହଣ୍ଟିଂ କରା ନଯାଉ, ବିରୋଧୀ ଦଳ ନେତାମାନଙ୍କୁ ଟାର୍ଗେଟ କରାନଯାଉ।
ଗିରଫ ଡକାୟତ ସନ୍ତୋଷ ବେହେରା ସହ ରମେଶ ଜେନାଙ୍କ ଲିଙ୍କର ଖୋଲୁଛି ଗୁମର। ଆଜି ଆଉ ଏକ ଖୁଲାସା ହୋଇଛି। ଖୋଲତାଡ଼ରୁ ଜଣାପଡ଼ିଛି, ସନ୍ତୋଷ ଓ ତାର ଜଣେ ସହଯୋଗୀର ଆଇ କାର୍ଡରେ ଯେଉଁ ବିଧାୟକ କ୍ୱାର୍ଟର ଠିକଣା ରହିଛି, ସେହି କ୍ୱାର୍ଟର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର। ତେବେ ତାରାଙ୍କ କ୍ୱାର୍ଟରକୁ ରମେଶ ଜେନା ଓ ତାଙ୍କ ସହ ଲିଙ୍କରେ ଥିବା ଅପରାଧୀମାନେ କେମିତି ବ୍ୟବହାର କରୁଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
Bhubaneswar unit 4 MLA quarter 14/3। ଏହି କ୍ୱାର୍ଟରରେ ରହୁଥିଲେ ରମେଶ ଜେନା ଓ ତାଙ୍କ ସହ ଲିଙ୍କରେ ଥିବା ସନ୍ତୋଷ ବେହେରା ଓ ମନୋରଞ୍ଜନ ଖଟେଇଙ୍କ ପରି କିଛି କୁଖ୍ୟାତ ଅପରାଧୀ। ଡକାୟତି ଅଭିଯୋଗରେ ଗିରଫ ସନ୍ତୋଷ ଓ ମନୋରଞ୍ଜନର ଆଇଡି କାର୍ଡରେ ଏହି କ୍ୱାର୍ଟରର ଠିକଣା ରହିଛି। ତେବେ ଏହି କ୍ୱାର୍ଟର ହେଉଛି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତିଙ୍କର। ଏବେ ପ୍ରଶ୍ନ ଉଠୁଛି, ତାରାଙ୍କ କ୍ୱାର୍ଟରରେ ରମେଶ ରହୁଥିଲେ କାହିଁକି? ତାରାଙ୍କ ସହ ରମେଶଙ୍କର କି ସମ୍ପର୍କ ରହିଛି? ତାରା କ'ଣ ରମେଶଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଅବଗତ ନଥିଲେ କି? ଯଦି ଥିଲେ, ତେବେ ନିଜ ସରକାରୀ କ୍ୱାର୍ଟରରେ ତାଙ୍କୁ କାହିଁକି ରହିବାକୁ ଦେଲେ? ରମେଶଙ୍କ ସହ ତାରାଙ୍କର କିଛି ବ୍ୟବସାୟିକ ସମ୍ପର୍କ ରହିଛି କି? ଶୁଣନ୍ତୁ କ'ଣ କହୁଛନ୍ତି ତାରା ପ୍ରସାଦ ବାହିନୀପତି।
କିଏ କ'ଣ ଲିଙ୍କ କରିଥିବ, ସେ ଘରଟାକୁ ମୁଁ କେବେ ଯାଇନି। ମୋ ନାଁରେ କାଗଜପତ୍ର କରିକି ମୁଁ ରମେଶ ଜେନାଙ୍କୁ ଦେଇଥିଲି, ସେ ରହୁଥିଲେ। ଆକ୍ଚୁଆଲି ସେଇଟା ଏବେ ମୋ ନାଁରେ ଆଲଟମେଣ୍ଟ ହେଲା, କିନ୍ତୁ ରମେଶ ଜେନା ତା ପୂର୍ବରୁ ରହୁଥିଲେ ସେ କ୍ୱାର୍ଟରରେ। ସେ ଯେତେବେଳେ 5 ବର୍ଷ ବିଧାୟକ ଥିଲେ, ସେ କ୍ୱାର୍ଟରରେ ସେ ରହୁଥିଲେ। ପର ମୁହୂର୍ତ୍ତରେ ମୋ ନାଁରେ କରାହେଇଥିଲା। ମୋ ନାଁରେ କରାହେଲା, ମୁଁ ଯେତେବେଳେ ବିଧାୟକ ହେଲା ପରେ ହବାର 4-6 ମାସ ପରେ କରାହେଇଥିବ ହେରିଛି, କିନ୍ତୁ ସେ ଘରକୁ ମୁଁ କେବେ ଯାଇନି, ସେ ରମେଶ ଜେନା ରହୁଥିଲେ।
ସୂଚନା ଅନୁସାରେ ଏହି ସରକାରୀ କ୍ୱାର୍ଟର ଥିଲା ରମେଶ ଓ ତାଙ୍କ ସହଯୋଗୀଙ୍କ ମୁଖ୍ୟ ଆଡ୍ଡା। ଏହି ସୁରକ୍ଷିତ ସ୍ଥାନରେ ରହି ରମେଶ ତାଙ୍କ ଅପରାଧ କାର୍ଯ୍ୟକଳାପ ପରିଚାଳନା କରୁଥିଲେ। ବ୍ରହ୍ମପୁର ପୋଲିସ ଏବେ ଏହାର ଖୋଲତାଡ଼ କରୁଛି। ସେପଟେ ବିଜେଡି କହିଛି, ଜାଣତରେ ଏଭଳି ହୋଇଥିଲେ ଏହା ଏକ ଗୁରୁତର ଅପରାଧ।
ଯାହାଙ୍କ ନାଁରେ କ୍ୱାର୍ଟରଟା ଆଲର୍ଟ ହେଇଛି, ଯଦି ତାଙ୍କ ନଲେଜ ମୁତାବକ ଏଇଟା ହେଇଥିବ, ଏଇଟା ଗରିତ ଅପରାଧ। ଯଦି ବିଧାୟକଙ୍କର ଜ୍ଞାତସାର ରହିଥାନ୍ତି, ତାହେଲେ ଏଇଟା ଗରିତ ଅପରାଧ, ଏଇଟା ମାନେ ଟଲରେଟ୍ କରିବା କଥା ନୁହଁ। ଆଡ୍ରେସଟା ଯଦି ବିଧାୟକ ନଲେଜ ଦିଆହେଇଥିବ, ତାହେଲେ ସେ ଦାୟୀ ହେବେ ମୋର।
ରମେଶ ଜେନାଙ୍କ କଳା କାରବାରର ଧୀରେ ଧୀରେ ଗୁମର ଖୋଲୁଥିଲା ବେଳେ ବିଧାୟକ ତାରା ବାହିନୀପତିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୂର୍ବତନ ବିଧାୟକ ରମେଶ ଜେନାଙ୍କ ବେଆଇନ ଅର୍ଥ କାରବାର ସମ୍ପର୍କରେ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଯାଏ ରମେଶଙ୍କର 50ରୁ ଅଧିକ ସମ୍ପତ୍ତି ଠାବ ହୋଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ସେପଟେ ରମେଶ ଲିଙ୍କରେ ପୋଲିସ ବ୍ରହ୍ମପୁର କର୍ପୋରେଟର ମୁରଲୀ ମୋହନ ଓ ଅନ୍ୟ ଦୁଇ କଂଗ୍ରେସ ନେତା ଏବଂ ଜଣେ ଠିକାଦାରକୁ ଅଟକ ରଖି ଜେରା ଚଳାଇଛି।
ଜେରା ଯେତିକି ବଢୁଛି, ରମେଶ ଜେନାଙ୍କ କଳା କାରବାରର ତାଲିକା ସେତିକି ଲମ୍ବୁଛି। ପ୍ରତିଦିନ ପୋଲିସ ହାତରେ ଲାଗୁଛି ନୂଆ ନୂଆ ତଥ୍ୟ। ଏଯାଏଁ ରମେଶଙ୍କର 50ରୁ ଅଧିକ ସମ୍ପତ୍ତି ଠାବ ହୋଇସାରିଲାଣି। ଏସବୁ ସମ୍ପତ୍ତି ରମେଶଙ୍କ ବ୍ୟତୀତ ବିଭିନ୍ନ ଲୋକଙ୍କ ନାଁରେ ରହିଛି। ତେଣୁ ତଦନ୍ତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିକୁ ସାମିଲ କରିବାକୁ ଚିଠି ଲେଖିଛନ୍ତି ବ୍ରହ୍ମପୁର ଏସ୍ପି। ତା ସହ ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ ଇଣ୍ଡିଆ ସହ ରମେଶଙ୍କର ଲିଙ୍କ ଥିବା ଜଣାପଡ଼ିବା ପରେ ତାର ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖାଯାଇଛି।
ପାଖାପାଖି ରମେଶ ଜେନାଙ୍କର 50ରୁ ଉର୍ଦ୍ଧ୍ୱ ପ୍ରପର୍ଟି ଆମେ ଠାବ କରିଛୁ। ତେଣୁ ବର୍ତ୍ତମାନ ଆମେ ଏଇ ଯେଉଁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଅଛି, ତାକୁ ବି ଆମେ ଇନଭଲ୍ଭ କରିବାକୁ ମୁଁ ଚିଠି ଲେଖିଛି।
ରିମାଣ୍ଡରେ ଥିବା ରମେଶଙ୍କୁ ଜେରା ବେଳେ ଫୋକସରେ ରହିଛି ଟେଣ୍ଡର ଫିକ୍ସିଂ, ବାଲିଘାଟ ନିଲାମୀ, ଜମିଜମା କାରବାର ଓ ମଦ ବ୍ୟବସାୟ। ବାଲି ବ୍ୟବସାୟ ନେଇ ଠିକାଦାର କୃପାସିନ୍ଧୁ ମୁଦୁଲିଙ୍କୁ ଅଟକ ରଖାଯାଇଛି। ଜମି କାରବାରରେ କଂଗ୍ରେସ କର୍ପୋରେଟର ମୁରଲୀ ମୋହନଙ୍କ ସମ୍ପୃକ୍ତି ନେଇ ପୋଲିସକୁ ପ୍ରମାଣ ମିଳିସାରିଛି। ଅନ୍ୟପକ୍ଷରେ ଜବତ ହୋଇଥିବା ରମେଶଙ୍କ ଲେକ୍ସସ୍ ଗାଡ଼ିଟି କଂଗ୍ରେସ ନେତା ସୟଦ ମୁବାରକ ଓ ଚାୱଲା କନଷ୍ଟ୍ରକ୍ସନ ମାଧ୍ୟମରେ କିଣାଯାଇଥିବା ସୂଚନା ମିଳିଛି। ତେବେ ଗାଡ଼ିର ଫୁଲ୍ ପେମେଣ୍ଟ ହୋଇନଥିବାରୁ ସେ ଦିଗରେ ବି ଖୋଳତାଡ଼ ଜାରି ରହିଛି। ଖାଲି ସେତିକି ନୁହେଁ, ବିଶାଖାପାଟନମରେ ରମେଶଙ୍କ ଗୁଟକା କାରବାର ନେଇ ମଧ୍ୟ ପୋଲିସ ସୁରାକ ପାଇଛି।
ଜମି ମାମଲାରେ ବର୍ତ୍ତମାନ ଆମର ଯେଉଁ କର୍ପୋରେଟରଙ୍କୁ ଡାକି ଜେରା କରିଥିଲା, ତାଙ୍କ ସମ୍ପୃକ୍ତି ସ୍ପଷ୍ଟ ହେଇଛି ଏବଂ ତା ଛଡ଼ା ଆପଣଙ୍କର ଯେଉଁ ଗୁଟକା ବିଜନେସ୍, ତାଙ୍କର ଚେର ବିଶାଖାପଟ୍ଟନମରେ ଆମେ ପାଇଛୁ। ତେଣୁ ବର୍ତ୍ତମାନ ଗୋଟେ ଟିମ୍ ବିଶାଖାପଟ୍ଟନମ ଯାଇ ସେଇଟା ଅନୁଧ୍ୟାନ କରିବ।
ଏପଟେ ଭୁବନେଶ୍ୱର ଜ୍ୟୋତ୍ସ୍ନା ଆପାର୍ଟମେଣ୍ଟରୁ ମିଳିଥିବା ଫଟୋ ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିଛି। ଫଟୋରେ ରମେଶଙ୍କ ସହ ଥିବା ଯୁବତୀ ଜଣକ ବ୍ରହ୍ମପୁର ଗେଟ୍ ବଜାର ଅଞ୍ଚଳର। ସେ ଭୁବନେଶ୍ୱରର ଏକ ଏୟାର ହୋଷ୍ଟେସ୍ ଇନଷ୍ଟିଚ୍ୟୁଟ୍ରେ ପଢୁଥିଲେ। ରମେଶ ତାଙ୍କୁ ଏକ ଗାଡ଼ି ଓ ଘର ଉପହାର ଦେଇଥିବା ଯୁବତୀ ଜଣକ ପୋଲିସକୁ ଜଣାଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ସେପଟେ ଗତକାଲି ଡକାୟତି ଅଭିଯୋଗରେ ଗିରଫ ହୋଇଥିବା ସନ୍ତୋଷ ବେହେରା ଓ ମନୋଜ ଖୁଣ୍ଟିଆ ଚୋରା ବନ୍ଧୁକ ବ୍ୟବହାର କରୁଥିବା ପ୍ରମାଣ ଲାଗିଛି ପୋଲିସ ହାତରେ। ଏ ସମ୍ପର୍କିତ କିଛି ଏକ୍ସକ୍ଲୁସିଭ ଫଟୋ ଓଟିଭିର ହସ୍ତଗତ ହୋଇଛି। ଖୋଲାଖୋଲି ମାଉଜର ଧରି ଫଟୋ ଉଠାଇଛି ସନ୍ତୋଷ। ତାର ସହଯୋଗୀ ମନୋରଞ୍ଜନ ହାତରେ ବି ରହିଛି ମାଉଜର। ଏମାନଙ୍କ ମଧ୍ୟରୁ ସନ୍ତୋଷ ସହ ପୂର୍ବତନ ବିଧାୟକ ରମେଶ ଜେନାଙ୍କର ଲିଙ୍କ ଥିବା ପୋଲିସ ସନ୍ଦେହ କରୁଛି। ତେବେ ଏମାନଙ୍କ ପାଖରୁ ଏହି ଚୋରା ବନ୍ଧୁକ ଆସିଲା କେଉଁଠୁ? ଏମାନେ ରାଜଧାନୀରେ ଚୋରା ବନ୍ଧୁକ କାରବାରରେ ଜଡ଼ିତ ଥିଲେ କି? ଚୋରା ବନ୍ଧୁକ ସହ ରମେଶ ଜେନାଙ୍କର କିଛି ଲିଙ୍କ ରହିଛି କି? ବ୍ରହ୍ମପୁର ପୋଲିସ ସନ୍ତୋଷ ବେହେରାକୁ ରିମାଣ୍ଡରେ ନେବାକୁ ଯୋଜନା କରୁଥିବାରୁ ତାକୁ ଜେରା ପରେ ହିଁ ଏହା ଉପରୁ ପରଦା ହଟିବାର ସମ୍ଭାବନା ରହିଛି। ଧଳ ସାମନ୍ତ ବ୍ରଦର୍ସଙ୍କ ସହ ବିଜୁ ଛାତ୍ର ଜନତା ଦଳର ସଭାପତି ଓ ଦଳର ଅନ୍ୟ ଛାତ୍ର ନେତାଙ୍କର ସମ୍ପର୍କ ଅଭିଯୋଗ। ଏଭଳି ଅଭିଯୋଗ ସହ ଉପଯୁକ୍ତ ତଦନ୍ତ ଦାବି କରି ଛାତ୍ର କଂଗ୍ରେସର ଏକ ପ୍ରତିନିଧି ଦଳ ଆଜି ପୋଲିସ କମିଶନରଙ୍କୁ ସ୍ମାରକପତ୍ର ଦେଇଛି। ଛାତ୍ର କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଧଳ ସାମନ୍ତଙ୍କ ସମ୍ପର୍କ ନେଇ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ସମ୍ବିତ ବେହେରା ସ୍ୱୀକାର କରିଛନ୍ତି। ସେହିଭଳି ବିଜେଡି ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ସଭାପତି ବ୍ୟୋମକେଶ ରାୟଙ୍କ ସହ ମଧ୍ୟ ଡି ବ୍ରଦର୍ସଙ୍କ ସମ୍ପର୍କ ଥିବା ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ତେବେ ବିଜେଡି ଏହାର ଜବାବ ରଖିଛି।
ଯେ Ranjita Biswal ward number 7 corporator ଥିଲେ, ଛାତ୍ର ବିଜେଡ଼ି ତାଙ୍କୁ ଡିମାଣ୍ଡ କରିଥିଲା ତାଙ୍କୁ କର୍ପୋରେଟର ଟିକେଟ୍ ଦିଆଯାଉ ଏବଂ ସେଇ ଦାୟିତ୍ୱରେ ଥିଲେ ନିଜେ ଛାତ୍ର ବିଜେଡ଼ି ସଭାପତି ବ୍ୟୋମକେଶ ରାୟ। କିନ୍ତୁ ଛାତ୍ର ବିଜେଡ଼ି ସଭାପତି କି ଆଜି ଦଳୀୟ ପ୍ରେସରରେ ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ ଜେରା କରୁନାହିଁ କି ଏହାର ପ୍ରକୃତ ସତ୍ୟ ପଦାକୁ ଆସୁନାହିଁ। ଛାତ୍ର ବିଜେଡ଼ି ଡି ସାମନ୍ତ ସହିତ କ'ଣ ସମ୍ପର୍କ ଆମେ ଏଟା ଜାଣିପାରୁନୁ। ଆମର ଦରକାର ତାଙ୍କୁ ଜେରା କରାଯାଉ, ତାଙ୍କ ସମସ୍ତ କର୍ମକର୍ତ୍ତାଙ୍କୁ ଇନକ୍ୱାରି କରାଯାଉ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କର ସମ୍ପର୍କଟା ପଦା ଲୋକଲୋଚନକୁ ଆସିବ।
ଯୁବ କଂଗ୍ରେସର କିଛି ସଦସ୍ୟ କହୁଛନ୍ତି କି ଆମର ଛାତ୍ର ସଭାପତି ବ୍ୟୋମକେଶ ରାୟ ମହୋଦୟ ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ କୌଣସି ଆକ୍ଷେପ ଲଗାଉଛନ୍ତି, ତାର ତର୍ଜମା ନିଶ୍ଚିତ ରୂପରେ ପୁଲିସ କରିବ। ଯିଏ ବି ଏଇ ପ୍ରକ୍ରିୟାରେ ଏମାନଙ୍କ ସହିତ ଡିଲିଙ୍କ ଅଛି, ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯିବ।
ଡି ବ୍ରଦର୍ସଙ୍କ ସହ ସମ୍ପର୍କ ଅଭିଯୋଗରେ ଦଳରୁ ସସ୍ପେଣ୍ଡ ହେଲେ କଟକର ବିଜେପି ନେତା ଦେବାଶିଷ ଘୋଷ। ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ନିଲମ୍ବନ କରାଯାଇଥିବା ପାର୍ଟିର ସଂଗଠନର ସମ୍ପାଦକ ଶାରଦା ପ୍ରସାଦ ଶତପଥୀ ଏକ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଇଛନ୍ତି। ଅପରାଧିକ ସମ୍ପର୍କ ଥିବା କାରଣରୁ ପୋଲିସ ଜେରା କରିବା ଏବଂ ଏହା ଗଣମାଧ୍ୟମରେ ପ୍ରଚାରିତ ହେବା ବିଜେପିର ନୀତି ଓ ଆଦର୍ଶର ବିରୋଧାଚରଣ କରୁଛି। ଏଣୁ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ତାଙ୍କୁ ରାଜ୍ୟ ସଭାପତି ବିଜେପିରୁ ନିଲମ୍ବିତ କରିଥିବା ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରାଯାଇଛି। ଡି ଲିଙ୍କ ନେଇ 2 ଦିନ ତଳେ ଦେବାଶିଷଙ୍କୁ ପୋଲିସ ଜେରା କରିଥିଲା।
ପୋଲିସ ମୋତେ ଦୁଇ ଦୁଇ ଥର ଏବେ ଜେରା କରିସାରିଲାଣି। ହେଲା, ପୋଲିସ ମଧ୍ୟ ଯେତେବେଳେ ମୋତେ ଜେରା କରିଥିଲା, ମୁଁ ମଧ୍ୟ ପୋଲିସର ଜେରାକୁ ସମ୍ମୁଖୀନ କରିଥିଲି ଏବଂ ମୁଁ ସ୍ୱାଗତ ମଧ୍ୟ କରିଥିଲି ଯେ ମୁଁ ସେତେବେଳେ ମଧ୍ୟ ଗଣମାଧ୍ୟମକୁ କହିଥିଲି ଯେ ମୁଁ ନିର୍ଦ୍ଦୋଷ। ଆଜି ମଧ୍ୟ ମୁଁ କହୁଛି, ଦଳ ଯେଉଁ ନେଇଛି ନିଷ୍ପତ୍ତି ନେଇଛି ତାକୁ ମୁଁ ମାନୁଛି, କିନ୍ତୁ ମୁଁ ଆଜି ମଧ୍ୟ କହୁଛି ମୁଁ ନିର୍ଦ୍ଦୋଷ। ଆଗାମୀ ଦିନରେ କ୍ଷୀର କ୍ଷୀର, ପାଣି ପାଣି ନିଶ୍ଚିନ୍ତ ରୂପରେ ହେଇଯିବ।
ଡି ବ୍ରଦର୍ସ ଗ୍ୟାଙ୍ଗର କୋର ଗ୍ରୁପର 10 ଜଣ କୁଖ୍ୟାତ ଅପରାଧୀଙ୍କୁ ଧରିବା ଲାଗି କଟକ କମିଶନରେଟ୍ ପୋଲିସର ତନାଘନା। ଗିରଫଦାରୀରୁ ବର୍ତ୍ତିବା ପାଇଁ ଏମାନେ ରାଜ୍ୟ ବାହାରକୁ ଚାଲିଯାଇଥିବା ବେଳେ ନିୟମିତ ଭାବେ ଠିକଣା ବଦଳାଉଛନ୍ତି। ତେଣୁ ଏମାନଙ୍କୁ ଧରିବା ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ କାମ କରୁଥିବା କଟକ ଡିସିପି ସୂଚନା ଦେଇଛନ୍ତି। ସେହିପରି ପ୍ରମାଣ ଅଭାବରୁ ପୂର୍ବରୁ ବନ୍ଦ ହୋଇଯାଇଥିବା ବିଭିନ୍ନ କେସ୍ଗୁଡ଼ିକୁ ଏବେ ରିଓପନ୍ କରାଯାଉଥିବା ସେ ସୂଚନା ଦେଇଛନ୍ତି।
ତଦନ୍ତ ପ୍ରକ୍ରିୟାରେ ଆମକୁ ବହୁତ ଲୋକଙ୍କୁ ପଚରାଉଚରା କରିବା ପଡୁଛି for the sake of investigation that police is doing, and ଯାହା ଅଗେନ୍ଷ୍ଟରେ କୌଣସି ଏଭିଡେନ୍ସ ଆସିବ ସେ ଅନୁସାରେ ଆଜ୍ ପର୍ ଲ ଆକ୍ସନ୍ ନିଆଯିବ। Already teams are working on that and some people absconder ହେଇଯାଇଛନ୍ତି। ସ୍ପେସିଫିକ୍ ଟିମ୍ କରାଯାଇଛି ତାଙ୍କ ପଛରେ ସେମାନଙ୍କୁ ଧରିବା ପାଇଁ।
ଜେଲ୍ ବଦଳିବା ପରେ ନୂଆ ଠିକଣାରେ ଥିବା ଡନ୍ ଡି ବ୍ରଦର୍ସଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବଡ଼ ଭାଇ ସୁଶାନ୍ତଙ୍କୁ ଭୁବନେଶ୍ୱର ଝାରପଡ଼ା ଏବଂ ସାନ ଭାଇ ସୁଶୀଲକୁ ବାଲେଶ୍ୱର ଜେଲ୍ରେ ରଖାଯାଇଛି। ତେବେ ବାଲେଶ୍ୱର ଜେଲ୍ ସ୍ଥାନାନ୍ତର ବେଳେ ସୁଶୀଲ ପାଖରୁ ମିଳିଥିବା 25,000 ଟଙ୍କା ଓ ସୁନା ଗହଣା କେଉଁଠୁ ଆସିଲା ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଝାରପଡ଼ା ସ୍ପେଶାଲ ଜେଲ୍ର ହାଇ ସିକ୍ୟୁରିଟି ୱାର୍ଡର ସେଲ୍ ନମ୍ବର 11। ଇଏ ବଡ଼ ଭାଇ ସୁଶାନ୍ତ ଧଳସାମନ୍ତର ନୂଆ ଠିକଣା। ଏକୁଟିଆ ସେଲ୍ ଭିତରେ ରହୁଥିବା ସୁଶାନ୍ତ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସ୍ୱତନ୍ତ୍ର ୱାର୍ଡର। ଜେଲ୍ ବାହାରେ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ସଶସ୍ତ୍ର ଯବାନଙ୍କ ପହରା। କମିଶନରେଟ୍ ପୋଲିସର ସ୍ଥାନୀୟ ଥାନା ପକ୍ଷରୁ ମଧ୍ୟ ଜେଲ୍ ଆଖପାଖରେ ନିୟମିତ ପାଟ୍ରୋଲିଂ ହେଉଛି। ତେଣୁ କଡ଼ା ସୁରକ୍ଷା ବଳୟରେ ଡନ୍ ବଡ଼ ଭାଇ।
ଆମର ସେଠି ଏକ୍ସଟ୍ରା ଗାର୍ଡ଼ ଦିଆଯାଇଛି। ଆଉ ବାହାରେ ଆମର one platoon special striking force ଅଛନ୍ତି। ଆଉ ରୁଫ୍ ଟପ୍ରେ ଆମର ସ୍ପେଶାଲ ମାନେ ଆରେଞ୍ଜମେଣ୍ଟ କରାହେଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ସିକ୍ୟୁରିଟି ପ୍ରୋବ୍ଲେମ୍ କିଛି ନାହିଁ।
ନୂଆ ଠିକଣାରେ ସାନ ଭାଇ ସୁଶୀଲ ଧଳସାମନ୍ତ ପାଇଁ ବି କଡ଼ା ସୁରକ୍ଷା ବ୍ୟବସ୍ଥା। ବାଲେଶ୍ୱର ଜେଲର ସେଲ୍ ନମ୍ବର 5ରେ ଗତକାଲି କଟିଛି ସୁଶୀଲର ପ୍ରଥମ ରାତି। ସୁଶୀଲ ପାଇଁ ସେଲ୍ ବାହାରେ ସିସିଟିଭି ବ୍ୟବସ୍ଥା ସାଙ୍ଗକୁ 24 ଘଣ୍ଟିଆ ସ୍ୱତନ୍ତ୍ର ପହରା ବ୍ୟବସ୍ଥା କରାଯାଇଛି। ତେବେ ସୋମବାର ସନ୍ଧ୍ୟାରେ ସୁଶୀଲ ଚୌଦ୍ୱାର ଜେଲରୁ ବାଲେଶ୍ୱର ପହଞ୍ଚିବା ପରେ ତା ପାଖରୁ ଜବତ ଟଙ୍କା ଓ ସୁନା ଗହଣାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତଲାସୀ ବେଳେ ସୁଶୀଲଠାରୁ 25,000 ଟଙ୍କା, ଗୋଟିଏ ଚେନ୍, ଲକେଟ୍ ଓ ମୁଦି, ହାତଘଣ୍ଟା ଓ ଏକ ଲୁହା ବଳା ମିଳିଥିଲା। ଏସବୁ ପ୍ରୋଟେକ୍ଟିଭ କଷ୍ଟଡି ବା ପିସିରେ ରହିବ ବୋଲି ବାଲେଶ୍ୱର ଜେଲ୍ ଅଧୀକ୍ଷକ କହିଛନ୍ତି।
ଚୌଦ୍ୱାର ଜେଲ୍ ସୁପରିଟେଣ୍ଡେଣ୍ଟ ସହିତ କଥା ହେଇଥିଲି। ସେ କହିଲେ ଏ ପଇସାଟା ତାଙ୍କର ପିସି ପଇସାଟା ସେ ଲେଖିପାରିନାହାନ୍ତି, ସେ ଚିଠି ଦେଇକି ଆମକୁ ଜଣାଉଛନ୍ତି, ଆମେ ତାକୁ ପିସିରେ ରଖିବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ ଓ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ବିବାଦୀୟ ପୋଲାବରମ ପ୍ରକଳ୍ପ ପାଇଁ କେନ୍ଦ୍ର ଆର୍ଥିକ ସହାୟତା ଯୋଗାଇ ଦେବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା ପରେ ପୁଣି ଜୋର ଧରିଛି ରାଜନୀତି। ଆଜି ରାଜ୍ୟସଭାରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଏହି ସୂଚନା ପରେ ବିଜେଡି ସାଂସଦମାନେ ଏହାର ପ୍ରତିବାଦ କରିଥିଲେ। ଅର୍ଥମନ୍ତ୍ରୀଙ୍କୁ ଭେଟି ତୁରନ୍ତ କ୍ଷତିଗ୍ରସ୍ତ ହେବାକୁ ଥିବା ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନାକୁ ନେଇ ଏକ ହାଇଲେଭେଲ ମିଟିଂ ଡକାଇବାକୁ ଅନୁରୋଧ କରିଛନ୍ତି।
ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ଆର୍ଥିକ ସହାୟତା ଯୋଗାଇ ଦେବ। ଆଜି ରାଜ୍ୟସଭାରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଏଭଳି ଘୋଷଣା ପରେ ପୁଣି ଜୋର ଧରିଛି ରାଜନୀତି। ପ୍ରଶ୍ନକାଳରେ ଜେଟଲୀ କହିଥିଲେ, ଗୋଦାବରୀ ନଦୀରେ ନିର୍ମାଣ ଚାଲିଥିବା ପୋଲାଭରମ ପ୍ରକଳ୍ପ ପାଇଁ ନାବାର୍ଡ ମାଧ୍ୟମରେ କେନ୍ଦ୍ର ଆର୍ଥିକ ସହାୟତା ଯୋଗାଇ ଦେବ। ତେବେ ଅର୍ଥମନ୍ତ୍ରୀଙ୍କ ଏଭଳି ଘୋଷଣାର ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ। ପରେ ବିଜେଡି ସାଂସଦମାନେ ଜେଟଲୀଙ୍କୁ ଭେଟି ପୋଲାଭରମ ପ୍ରକଳ୍ପ ଯୋଗୁଁ କ୍ଷତିଗ୍ରସ୍ତ ହେବାକୁ ଥିବା ତିନି ରାଜ୍ୟ ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନାକୁ ନେଇ ଏକ ହାଇ ଲେଭୁଲ ମିଟିଂ ଡାକିବାକୁ ଅନୁରୋଧ କରିଥିଲେ। ଅନୁରୋଧ ରକ୍ଷା କରି ହାଇ ଲେଭୁଲ ମିଟିଂ ଡାକିବାକୁ ଜେଟଲୀ ରାଜି ହେବା ସହ ଏହା କାର୍ଯ୍ୟକାରୀ କରିବାକୁ ଜଳସମ୍ପଦ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦିଆଯାଇଥିବା ବିଜେଡି ସାଂସଦ ଅନଙ୍ଗ ଉଦୟ ସିଂଦେଓ ସୂଚନା ଦେଇଛନ୍ତି।
ଫାଇନାନ୍ସ ମନ୍ତ୍ରୀକୁ ଭେଟିଲୁ ଆଉ ତାଙ୍କୁ ଆମେ ଅନୁରୋଧ କଲୁ ଆଉ ଜୋରରେ କହିଲୁ ଯେ ଆମର ଛତିଶଗଡ଼, ଆନ୍ଧ୍ରା ଆଉ ଓଡ଼ିଶାର ଯାହା କ୍ଷତି ହେଉଛି ତାର ଉପରେ ଆପଣ ତିନି ଷ୍ଟେଟ୍ର ମିଟିଂ ଡାକନ୍ତୁ, ହାଇ ଲେଭେଲ୍ ମିଟିଂ ଡାକନ୍ତୁ, ଆମର କଥା ଶୁଣନ୍ତୁ। Meeting Mister Jaitley is agreed.
Andhra ଏଥିରେ ଲାଭବାନ ହେବ, କିନ୍ତୁ ଛତିଶଗଡ଼ ସହ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ଆମମାନଙ୍କ ସହିତ ଆଲୋଚନା ନ କରି କେନ୍ଦ୍ର ସରକାର ସାହାଯ୍ୟ ଦିଅନ୍ତୁ ନାହିଁ।
ସେପଟେ ପୋଲାଭରମକୁ ବିରୋଧ ଜାରି ରହିଥିବା ବେଳେ ପ୍ରକଳ୍ପ କାମକୁ ଆଗେଇ ନେବା ନେଇ ଅର୍ଥମନ୍ତ୍ରୀ ରାଜ୍ୟସଭାରେ ସଂକେତ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳ। ଦଳ ମତ ନିର୍ବିଶେଷରେ ଏହି ପ୍ରକଳ୍ପକୁ ସମସ୍ତେ ବିରୋଧ କରିବା ଦରକାର ବୋଲି ରଞ୍ଜୀବ କହିଛନ୍ତି।
ନିଶ୍ଚିତ ଭାବେ ଇଏ ଦୁର୍ଭାଗ୍ୟଜନକ, ଯେତେବେଳେ ସବୁ ଇସ୍ୟୁ ସେଟେଲ୍ଡ ହେଇନି, ଏମାନେ ଗୋଟେ ଗୋଏଡ୍ ଦେଇ ଦେଉଛନ୍ତି ଗୋଟେ ପ୍ରୋଜେକ୍ଟକୁ, ଯେଉଁଥିରେ କି ଓଡ଼ିଶାର କ୍ଷତି ହେବ ଏବଂ ଏହାକୁ ସମସ୍ତେ ବିରୋଧ କରିବା ଦରକାର ଦଳଗତ ନିର୍ବିଶେଷରେ।
ବିରୋଧ ଜାରି ରହିଥିବା ସତ୍ତ୍ୱେ ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଆନ୍ଧ୍ର ସରକାରଙ୍କୁ 345 କୋଟି ଟଙ୍କାର ଅନୁଦାନ ରାଶି ଯୋଗାଇ ଦିଆଯାଇଥିବା ନେଇ ଗତବର୍ଷ ଡିସେମ୍ବର ମାସରେ କେନ୍ଦ୍ର ସରକାର ସୂଚନା ଦେଇଥିଲେ। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟସଭାରେ ଅର୍ଥମନ୍ତ୍ରୀଙ୍କ ବିବୃତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜିର ସରକାରର ବାଧ୍ୟବାଧକତା ଅଛି ସେ ପ୍ରୋଜେକ୍ଟରେ ଟଙ୍କା ଦେବା ପାଇଁ। ଗଭର୍ଣ୍ଣମେଣ୍ଟ ତ ପାର୍ଲାମେଣ୍ଟର ନିୟମକୁ ଗଭର୍ଣ୍ଣମେଣ୍ଟର ରାଜନୈତିକ ନେତୃତ୍ୱ ପରିବର୍ତ୍ତନ ହେଲା ପରେ ନିୟମକୁ ତ ବଦଳା ଯାଇପାରିବନି। ଅର୍ଥମନ୍ତ୍ରୀ କଥା କହିଲେ ଯେ ୟାର ଏ ରାଜ୍ୟଗୁଡ଼ିକର ବିକଳ୍ପ ବ୍ୟବସ୍ଥା ପାଇଁ, କ୍ଷତିପୂରଣ ଭରପାଇ ପାଇଁ, କମ୍ପାନସେସନ ପାଇଁ ଜଳ ସମ୍ପଦ ବିଭାଗ ମନ୍ତ୍ରୀ ସୁଶ୍ରୀ ଉମା ଭାରତୀଙ୍କ ସାଙ୍ଗରେ ବସିକି ୟା ଉପରେ ଆଲୋଚନା କରାଯିବ। ଏ ରାଜ୍ୟଗୁଡ଼ିକର ହିତକୁ ବି ଧ୍ୟାନ ଦିଆଯିବ।
ମହାପ୍ରସାଦରେ ମଲା ମୂଷା। ଶ୍ରୀମନ୍ଦିର ନିର୍ମାଲ୍ୟ ଖଳାରେ ଭକ୍ତଙ୍କୁ ମହାପ୍ରସାଦ ପରସା ବେଳେ ଏକ ଅନ୍ନ କୁଡୁଆରୁ ମଲାମୂଷା ବାହାରିବା ଘଟଣାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମହାପ୍ରସାଦରୁ ମଲାମୂଷା ବାହାରିବା କଥା ମିଛ ବୋଲି କହିଛି ସୁଆର ନିଯୋଗ। ଅଭିଯୋଗ ଆସିଲେ ତଦନ୍ତ ହେବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି।
କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଅତ୍ୟନ୍ତ ପବିତ୍ର ମନେ କରାଯାଉଥିବା ମହାପ୍ରସାଦରେ ମଲା ମୂଷା। ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। କଦଳୀପତ୍ରରେ ବଢ଼ାଯାଇଥିବା ଅନ୍ନ ପ୍ରସାଦରେ ପଡ଼ିଛି ଏକ ମୂଷା। ଜଣେ ଭକ୍ତଙ୍କ ଦ୍ୱାରା ଏହି ଫଟୋ ଉଠାଯାଇଛି। ଗତ ସଂକ୍ରାନ୍ତି ଦିନ ଶ୍ରୀମନ୍ଦିର ନିର୍ମାଲ୍ୟ ଖଳାରେ ଭକ୍ତମାନଙ୍କୁ ମହାପ୍ରସାଦ ବଢ଼ାଯିବା ବେଳେ ଅନ୍ନ କୁଡ଼ୁଆରୁ ଏହି ମୂଷା ବାହାରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ସେମାନଙ୍କୁ ବ୍ୟଥିତ କରିଥିବା ଭକ୍ତ କହିଛନ୍ତି।
ଚାଉଳ ଫାଉଳ ଯେତେବେଳେ ଆପଣ ଧୋଉଛନ୍ତି, ସେଇଟା ଦେଖି ଚାହିଁକିରି କାର୍ଯ୍ୟ କରିବା କଥା।
ଆଉ ସେଇଟା ନ ଦେଖିକିରି ଆପଣ ଯେଉଁ ପ୍ରକାର କାର୍ଯ୍ୟ କଲେ, ସେଇଟା ଭଲ ନୁହଁ।
ମନ ଦୁଃଖ ହେଲା। ତାପରେ ଠାକୁରଙ୍କୁ ଡାକୁଛୁ, ଏମିତି କିଛି ଭୁଲ ଆଉ କେବେ ନ ହଉ। ଅବଲ୍ୟ ମହାନ ଜିନିଷ, ଆମେ ତାକୁ ବିଶ୍ୱାସରେ କିଣିକି ନେଉଛୁ। ଏମିତି କିଛି ନ ହଉ ବୋଲି ଆମେ ଠାକୁରଙ୍କୁ ଡାକୁଛୁ, ଏମିତି କିଛି ଭୁଲ ଆଉ ନ ହଉ।
ମହାପ୍ରସାଦରୁ ମଲା ମୂଷା ବାହାରିବା ଅଭିଯୋଗକୁ ଖଣ୍ଡନ କରିଛି ସୁଆର ମହାସୁଆର ନିଯୋଗ। ଘଟଣାରେ ସତ୍ୟତା ନଥିବା ନିଯୋଗ କହିଛି। ସେପଟେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଆମର ଗୋଟେ ମାନେ ରୋଷ ପାଇକ ଥାନ୍ତି, ସିଏ ଭେରିଫାଇ ହେଇକରି ବାରମ୍ବାର ସେଇଟା ହେଉଛି ଭେରିଫାଇ ହେଇକରି ଆମର ସେଇଟା ପ୍ରସ୍ତୁତି କ'ଣ ହେଇଯାଏ। ଏଇଟା ଅସମ୍ଭବ କଥା ଯେ ଗୋଟେ ଏତେ ବଡ଼ ମୂଷା ଗୋଟେ ମହାପ୍ରସାଦ ଭାଇଲା, ଏଇଟା ଗୋଟେ ଗୁଜବ, ଏଇଟା ସତ୍ୟତା ମୋଟେ ନୁହଁ।
ନିଶ୍ଚିତ ଏଥିରେ କେଉଁ ପ୍ରକାରର ବ୍ୟବସ୍ଥାରେ ସେମାନେ ସେ କଥା କରୁଛନ୍ତି ଏବଂ ତାର କ'ଣ ଉନ୍ନତି କରାଯାଇପାରିବ, ସେ ବିଷୟରେ ଆମେ ଚିନ୍ତା କରିବୁ। ରିପୋର୍ଟ ଉପରେ ହିଁ କୁହାଯିବ କ'ଣ ଅନୁସନ୍ଧାନ।
ଶ୍ରୀମନ୍ଦିରରେ ଯେପରି ମୂଷା ଓ ଅସରପା ନ ରହିବେ, ସେଥିପାଇଁ ଭିତରଚ୍ଛ ମହାନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ମନ୍ଦିର ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଏହି ନୀତି ଠିକ୍ ଭାବେ ହେଉନଥିବା ବଡ଼ପଣ୍ଡା ସେବାୟତ ଅଭିଯୋଗ କରିଛନ୍ତି।
ପ୍ରଶାସକ ଠିକ୍ ସେ ପ୍ରତି ମହାନାୟକର ଡ୍ୟୁଟିଟାକୁ ଗ୍ରହଣ କରୁନାହିଁ କି ଦେଉନାହିଁ, ତେଣୁ ମହାନାୟକ ଡ୍ୟୁଟି କରିପାରୁନାହିଁ, ତେଣୁ ବାହାରିବା ସ୍ୱାଭାବିକ। ମହାନାୟକର କାମ ସେଇଟା, ଏଇଟା ଭିତର ମହାନାୟକର କାମ, ମୂଷା ଅସରପା ଜଗିବା ତା କାମ। ସେଥିପାଇଁ ସେମାନେ ଗୁଡ଼ ହାଣ୍ଡି ଏବଂ ଦକ୍ଷିଣା ମଧ୍ୟ ପାଆନ୍ତି ପ୍ରତି ମାସରେ।
ମହାପ୍ରସାଦ କୁଡ଼ୁଆ ଭିତରୁ ମୃତ ମୂଷାର ଶରୀର ବାହାରିବା ଭଳି ଅଭାବନୀୟ ଘଟଣା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ବୋଲି କୁହାଯାଉଛି। ତେଣୁ କେଉଁଭଳି ପରିସ୍ଥିତିରେ କୁଡ଼ୁଆ ଭିତରେ ମୂଷାର ଶରୀର ବାହାରିଲା, ତାହା ଉପରେ ତଦନ୍ତ କରାଯାଇ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।